ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଜାରିଂ ଗାଁରୁ ଏକ ଲୋମହର୍ଷଣକାରୀ ଦୃଶ୍ୟ, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆବାକ ହୋଇଯିବେ। ବିଜେପୁର ବ୍ଲକ ଅନ୍ତର୍ଗତ ଜାରିଂ ଗାଁରେ ପରିବାର ସହ ବେଶ ହସ ଖୁସିରେ ରହୁଥିଲେ ରାଜେନ୍ଦ୍ର ବାରିକଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ, 5 ବର୍ଷର ଝିଅ ଓ 3 ବର୍ଷର ପୁଅ। 3 ବର୍ଷର ପୁଅଙ୍କ ସହିତ ଦୀର୍ଘ 8 ବର୍ଷ ଧରି ବେଶ ହସ ଖୁସିରେ ରହି ଆସୁଥିଲେ ରାଜେନ୍ଦ୍ରଙ୍କ ପରିବାର। ଆଜି ସକାଳୁ ସକାଳୁ ଯେପରି ତାଙ୍କ ପରିବାର ଉପରେ କଳା ବାଦଲ ଢାଙ୍କି ଯାଇଛି, ସତେ ଯେମିତି ସୁନାର ସଂସାରକୁ ଚୁରମାର କରିଦେଇଛି। କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ କି ଏଭଳି ଏକ କଳା ପାହାଡ଼ ତାଙ୍କ ଦାମ୍ପତ୍ୟ ଜୀବନ ଉପରେ ମାଡ଼ିଯିବ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ବଚସାରୁ ଘଟିଥିଲା ଏଭଳି ଜଘନ୍ୟ କାଣ୍ଡ। ସ୍ୱାମୀଙ୍କ କଥାକୁ ସହ୍ୟ କରିନପାରି ସ୍ତ୍ରୀ ପୁଷ୍ପାଞ୍ଜଳି ବାରିକ, ବୟସ 32 ବର୍ଷ, ଏଥିରେ ଉତ୍କ୍ଷିପ୍ତ ହୋଇ ରୋଷେଇ ଘରେ କବାଟ ବନ୍ଦ କରି ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଜାଣିପାରି ସ୍ୱାମୀ ସଙ୍ଗେ ସଙ୍ଗେ କବାଟ ଖୋଲିବାକୁ ଚେଷ୍ଟା କରିଥିଲେ। କବାଟ ନ ଖୋଲିବାରୁ କବାଟକୁ ଭାଙ୍ଗି ଦେଖିଲା ବେଳକୁ ସ୍ତ୍ରୀ ପୁଷ୍ପାଞ୍ଜଳି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛନ୍ତି। ଏହା ଦେଖି ସ୍ୱାମୀ ରାଜେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମାନସିକ ଭାରସାମ୍ୟ ହରାଇ ସେ ମଧ୍ୟ ଶୋଇବା ଘରକୁ ଯାଇ ନିଜ ଦେହରେ ନିଜେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସଙ୍ଗେ ସଙ୍ଗେ ସାହି ପଡ଼ିଶା ଲୋକ ଧାଇଁ ଆସି ରାଜେନ୍ଦ୍ର ଓ ପୁଷ୍ପାଞ୍ଜଳିକୁ ଉଦ୍ଧାର କରିଥିଲେ। ହେଲେ ରାଜେନ୍ଦ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲେ। ସେପଟେ ଗ୍ରାମବାସୀ ବିଜେପୁର ଥାନାକୁ ଫୋନ କରିଥିଲେ। ଆଇଆଇସିଙ୍କ ନିର୍ଦ୍ଦେଶରେ ପୋଲିସ ଏସ୍ଆଇ ସୁନୀତ କୁମାର ଦୋରା ସେଠାରେ ପହଞ୍ଚିଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇ ସେଠାରେ ପ୍ରାଥମିକ ଚିକିତ୍ସା କରି ବୁର୍ଲା ବଡ଼ ମେଡିକାଲକୁ ଉଭୟ ସ୍ୱାମୀ ଓ ସ୍ତ୍ରୀକୁ ସ୍ଥାନାନ୍ତରିତ କରାଯାଇଥିଲା। ଉଭୟ ସ୍ୱାମୀ ଓ ସ୍ତ୍ରୀ ବର୍ନ ୟୁନିଟ୍ ବେଡ୍ ନମ୍ବର 2 ଓ 3ରେ ରହି ଚିକିତ୍ସା ହେଉଥିଲେ। ଚିକିତ୍ସା ଚାଲିଥିବା ଅବସ୍ଥାରେ ସ୍ତ୍ରୀ ପୁଷ୍ପାଞ୍ଜଳିଙ୍କ ମୃତ୍ୟୁ ଘଟିଛି ଏବଂ ସ୍ୱାମୀ ମଧ୍ୟ ଗୁରୁତର ଥିବା ଯାହା ସୂଚନା ରହିଛି। ଏହି ଖବର ପ୍ରସାରିତ ହେବା ପରେ ନିଜେ ବରଗଡ଼ ଏସ୍ପି ପଦ୍ମିନୀ ସାହୁ ତଦନ୍ତ ଭାର ପଦମପୁର ଏସ୍ଡିପିଓ ପ୍ରଦୀପ୍ତ କୁମାର ସାହୁଙ୍କୁ ଦେଇଛନ୍ତି। ଏଥିରେ ବିଜେପୁର ଆଇଆଇସି ରାଜେନ୍ଦ୍ର ସିଆଲଙ୍କ ସମେତ ଏସ୍ଆଇ ସୁନୀତ କୁମାର ଦୋରା ଏହାର ଇନଭେଷ୍ଟିଗେସନ କରୁଥିବା ଜଣାପଡ଼ିଛି।
ହଁ ବାବୁ, ତମର ନାଁ କାଣା?
ମୋର୍ ନାଁ ଜିତେନ ସାହୁ।
ଗାଁଟା ଜାରିଂ?
ଜାରିଂ।
ଆଚ୍ଛା, ତମେ କେତେ କେନ୍ତା ହେଲା, କାଣା କାଲିର ଘଟଣା ଯେନ୍ ବାରିକ ଘର ନୁ ଯେନ୍ ଘଟିଗଲା, ଏଟା କାଣା କାଣା ହେଲା?
ଏଇଟା କାଣା ହେଲା, ସକାଳୁ ହେନ୍ତା ଝୁଲଝୁଲ ହେ। ବେଲେ ଇନ ରୋଡ଼ା କିଲ୍ଲା ରେଷ୍ଟ ରଖିଥିଲେ। ବେଲେ ମୁଇଁ ଯେତେବେଲେ ଘରୁ ବାହାରିଲି, ଆମର ପାଖେ ଘର ଆଗରେ ଘରେ, ଘରୁ ଯେତେ ବାହାରିଲି ମୁଇଁ ରଡ଼ା କିଲ୍ଲା ବହୁତ ଦେଖିଲି, ମୁଇଁ ଦୌଡ଼ିଲି ଇନକେ ବେଲକେ ସେ ଘର ଟ୍ୟାପ୍ ଫଟଉଥିଲି ଲାଟ୍ରିନ୍ କ୍ୱାର୍ଟର, ଯେନ ଭାଷଣଟା କିରୋସିନ ଢାଲି ଖାଡ଼ି ମାରି ହେଇଛି। ସେ କ୍ୱାର୍ଟରଟା ମୁଇଁ ବାହାର କରୁଥିଲି, ପହଞ୍ଚିଲି ସେଠାନକେ। ତେରୁ ବାହାର କରି ଲାଗଲୁ, ତେରୁ ଆଣିକିରି ସେ ବାସନକେ ବହୁତ ଜଲ୍ଦି ହେଇଥିଲା, ଆଣିକିରି ଖଟା ଶୁଆଲୁ। ଖଟା ଶୋଇଥିଲି ବୋଲିକି ତାର ବରଟା ଦେଖିକିରି ସେଟା ସେ ଗୋଟେ କ୍ୱାର୍ଟରକେ ଢୁକିକିରି, ତାର ବେଡରୁମ୍ ଯେନ୍ଟେ, ସେ କ୍ୱାର୍ଟରକେ ଢୁକିକିରି ସେ ତାପରେ ନିଜେ କେନ କିରୋସିନ ରଖିଥିଲା କାଣା ରୁକି ହେଇକିରି ଖାଡ଼ି ମାରି ନିଜେ। ବୋଲେ ସେ ଭିତରେ ଯେତେବେଳେ ଧୂଆଁ ବାହାରିଲା, ଫେର ଦୌଡ଼ିକିରି ସବ ସେ ଟ୍ୟାପ୍ ଫଟେଇକିରି ସେଟାକେ ବାହାର କଲି। ବାହାର କଲୁ, ସେ ବି ବହୁତ ପୋଡ଼ି ଯାଇଥିଲା।
ସେ ବି ବହୁତ ପୋଡ଼ି ଯାଇଥିଲା। ଏମାନଙ୍କୁ କେନ୍ ନେଲେ?
ଏମାନଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିଲି। ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ହେଲା, ପହିଲା ବିଜେପୁର ନେଲେ। ବିଜେପୁରନୁ ବରଗଡ଼ ନିଅ କହିଲା, ବରଗଡ଼ ନେଲେ। ବରଗଡ଼ନୁ ବୁର୍ଲା ନେଲେ।
ବୁର୍ଲାନୁ କେନ୍ ନେଇଥିଲେ କି କାଣା?
ହଁ, ବୁର୍ଲାନୁ ତାରପରେ ଡକ୍ଟର କହିଲେ କଟକ ନେଲେ ଭଲ ହେବ ବୋଲୁଥିଲେ। ବାକି ଏମାନେ ରାଉରକେଲାରେ ଭଲ ହେସି ବୋଲିକିରି ରାଉରକେଲା ନେଲେ। ବୋଇଲେ ରାଉରକେଲାନୁ ସେନୁ କୋଭିଡ ଲାଗି ଆଡ଼ମିଟ୍ ହେଇ ନ ପାରିଲା। ବୋଇଲେ ଆଡ଼ମିଟ୍ ହେଇ ନ ପାରିଲା ବୋଲି ଫେର୍ ସେ ଗାଡ଼ି ବାଲା କହିକରି ରାତି 1-1:30 ବଜେ ଆଡ଼କେ ଫେର୍ ବୁର୍ଲା ପହଞ୍ଚିଲେ। ତାରପରେ ତ ଆମେ ସେନୁ ତାଙ୍କର କହିବାର ହିସାବେ ହେନ୍ତା 4 ବଜେ ଆଡ଼କେ ତାଙ୍କର ଜୀବନ ଚାଲିଗଲା ବୋଲି।
ଆଚ୍ଛା, ଏମାନେ କାଣା ସ୍ୱାମୀ ସ୍ତ୍ରୀ ଝାମଲା ହେଇକରି କି ଘରେ କାଣା ଘର ଲୋକର କାଣା ଅଛି ଏଇଠି?
ନାଇଁ, ତାଙ୍କର କହିବାର ହିସାବରେ ତ ତାପରେ ନା ଦୁଇ ଲୋକର ଭିତରେ ଝାମେଲା।
ସ୍ୱାମୀ ସ୍ତ୍ରୀ ଭିତରେ ଝାମେଲା।
ଝାମେଲା।
ସବୁଦିନ ଝାମେଲା ଆସନ୍ କି କାଣା?
ଏନ୍ତା ସବୁଦିନ ତ ଆମେ ତ ବାହାର ଲୋକ ନାଇଁ ଜାନି, ଏନ୍ତା ତାକର ଭିତରେ ଝାମେଲା ବୋଲିକରି କଥାବାର୍ତ୍ତା ହଉଥିଲେ ଶୁଣିଛୁ।
ହଜବେଣ୍ଡ ୱାଇଫ ଭିତରେ ଝାମେଲା।
ହଁ, କେନ୍ ଗାଁ?
ମହାଖଣ୍ଡ।
କାଣା ହେଇଛି ଅସୁବିଧା?
ଆଜ୍ଞା, ମୋର ବହେନ ଗୁଟେକେ ଜାରିଂ ଗ୍ରାମରେ ବିବାହ କରିଥିଲୁ ଯୋଗେଶ୍ୱର ବାରିକଙ୍କ ପୁଅ ରାଜେନ୍ଦ୍ର ବାରିକକୁ। ରୀତିନୀତି ବିବାହ ସମ୍ପୂର୍ଣ୍ଣ କରିଥିଲୁ ଆଜିକୁ 7-8 ବର୍ଷ ତଲେ। ତାର ଦୁଇଟି ସନ୍ତାନ ଅଛନ୍। ଆଉ ମଦ ପାଣି ପିଇ କରି କରି ସେ ଝିଅକେ ପିଟାମରା କରୁଥିଲେ। ଝିଅ ଫୋନ୍ କରବାରୁ, ଝିଅ ଫୋନ୍ କରି କହିଲା, ମୋତେ ମଦ ପାଣି ପିଇ କରି ପିଟାମରା କହୁଛନ୍, ଯୌତୁକ ମାଗୁଛନ୍ ଆଉ ଜୀବନରେ ମାରିଦେମୁ ବୋଲି କହୁଛନ୍। ଆମେ ନିଜେ ଆମ ଗାଁର ଭଦ୍ର ବ୍ୟକ୍ତି ଏବଂ ଜାରିଂ ଗ୍ରାମର ସରପଞ୍ଚ, ୱାର୍ଡ ମେମ୍ବର ଥାଇକରି ଆପୋଷ ବୁଝାମଣାରେ ଗୋଟେ ସମାଧାନ କରି କରି ସରପଞ୍ଚଙ୍କର ଦାୟିତ୍ୱରେ ଆମେ ଝିଅକୁ ଦେଇକରି ଯାଇଥିଲୁ। କିଛି ଦିନ ଗତେ ଝିଅକୁ ଗତକାଲି କିରୋସିନି ଢାଲି ଝିଅକୁ ପୁଡ଼େଇ ଦେଲେ। ଜାଣିବାକୁ ପାଇଲୁ ବୁର୍ଲା ହସ୍ପିଟାଲକେ ନେଇଥିଲେ, ସେନ ମରିଯାଇଛି। ମୁଁ ଏତିକି ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ ଯେ ମୋର ଝିଅ, ମୋର ଭଉଣୀକୁ ଉପଯୁକ୍ତ ନ୍ୟାୟ ମିଲୁ, ଉପଯୁକ୍ତ ତଦନ୍ତ କରାଯାଉ, ଆଇନ ଅନୁଯାୟୀ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ମିଲୁ।
ତମର ନାଁ କେନା?
କୁନ୍ଦା ଭୋଇ।
କୁନ୍ଦା ଭୋଇ। ଆଚ୍ଛା, ଏ ରାଜେନ୍ଦ୍ର ବାରିକ ଘରର ଘର ପାଖେ ତମର ଘର?
ହଁ।
ଆଚ୍ଛା, କାଲ ଯେନ୍ ସକାଳୁ ଯେନ୍ ଘଟଣାଟା ଘଟିଛେ, ଏଟା ତମେ ଦେଖିଛ, କେନ୍ତା କରି ଜାଣିଲ ତାମାନେ?
ବୋଲେ କୁହୁଲୁଥିଲା।
କୁହୁଲୁଥିଲା?
ହଁ।
କେତେ ବଜେ ଆଡ଼େ ଏଇଟା?
5:30 ବଜେ।
5:30 ବଜେ ଆଡ଼େ କୁହୁଲୁଥିଲା?
ହଁ।
କୁହୁଲା ଦେଖିକରି ହୁଆ ହୁଟା ହେଲେ ଯେ ତମେ ବାହାରିଲ?
ହଁ।
କି ଆଉ କାଣା?
ଆଉ
ବାହାରିଲା ବୋଲେ ତାପରେ କେନ୍ତା କଲ?
ବାହାରିଲା ଲାଗେ ପାଞ୍ଚଟା ପିଲାକୁ ଡାକିଦେଲୁ, ସେଟାକେ ବାହାର କରି ହତା କରି କରି ଯିଏ ଯାହା ଲିଭା ଲିଭି କଲୁ।
ଜୁଏ ଲିଭାଲ?
ହଁ।
କେତେ ବନେ ପୋଡ଼ି ଯାଇଥିଲେ?
ହଁ।
ହଁ।
ତା ଦେହ ବସ୍ତ୍ର ନେଇ
ଆପଣଙ୍କର ନାଁ କେନା ଆଜ୍ଞା?
ମୋର ନାଁ ଯୋଗେଶ୍ୱର ବାରିକ।
ହଁ, କାଲ ଆପଣଙ୍କର ଘରେ ଯେନ୍ ଅଘଟଣଟା ଘଟଲା, ଏଟା କେତେବେଲେ ଘଟଲା ଆଉ କେନ୍ତା କରି ଘଟଲା?
ଏଟା ସେ 5:30 ବଜେ।
ବୋଲେ କେନ୍ତା ହେଲା ଏଇଟା?
ଏଇଟା ସେ ଭସାଣଟା ଆସିଲା, ମାନେ କିରାସିନ ଦେଇକରି ତ ଢାଲି ହେଇକରି ପୋଡ଼ୁଥାଏ।
ବରଗଡ଼ ବିଜେପୁର ଜାରିଙ୍ଗାରୁ ସୁଭାଷ ଦୋରାଙ୍କ ସହ ସୁଶାନ୍ତ ଗର୍ତିଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।